ଓଡ଼ିଆମାନଙ୍କର ପ୍ରିୟ କବି ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ମୋତେ ଏଠାରେ କିଛି କହିବାକୁ ସୁଯୋଗ ଦିଆଯାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଉପେନ୍ଦ୍ର ଭଞ୍ଜ କେବଳ କବି ନଥିଲେ, ସେ ଥିଲେ କବି ସମ୍ରାଟ। ସେ ରୀତି ଯୁଗର କବି ଥିଲେ। ଗଞ୍ଜାମ ଜିଲ୍ଲା ଘୁମୁସରର କୁଲାଡ଼ଗଡ଼ରେ ପ୍ରାୟ 300 ବର୍ଷ ପୂର୍ବେ 1685ରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ନୀଳକଣ୍ଠ ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କ ଜେଜେ ରାଜା ଧନଞ୍ଜୟ ଭଞ୍ଜ ଘୁମୁସରର ରାଜା ଥିଲେ ଓ ଜଣେ କବି ମଧ୍ୟ ଥିଲେ। ଉପେନ୍ଦ୍ର ଭଞ୍ଜ ଓଡ଼ିଶାର ଏବଂ ଆମ ଦେଶର ବିଭିନ୍ନ କବିମାନଙ୍କର କାବ୍ୟ କବିତା ପଢ଼ିବା ସଙ୍ଗେ ସଙ୍ଗେ କବି ଧନଞ୍ଜୟ ଭଞ୍ଜଙ୍କ ସହ ସେସବୁ ବିଷୟରେ ଆଲୋଚନା କରୁଥିଲେ। ସେ ରାଜା ହେବା ପାଇଁ ଇଚ୍ଛୁକ ନଥିଲେ। ତେଣୁ ନୟାଗଡ଼ ଜିଲ୍ଲା ଓଡ଼ଗାଁର ରଘୁନାଥଙ୍କୁ ପୂଜା କରି କବି ହେବା ପାଇଁ ତାଙ୍କର ଆଶୀର୍ବାଦ ପାଇଥିଲେ ଏବଂ ନାମଧାରକ ମନ୍ତ୍ର ସିଦ୍ଧ ହୋଇଥିଲେ। ତାଙ୍କର ସବୁ କବିତା ଲେଖା ପ୍ରଭୁ ରାମଚନ୍ଦ୍ରଙ୍କ ଆଶୀର୍ବାଦ ଯୋଗୁଁ ସମ୍ଭବ ହୋଇଛି ବୋଲି ତାଙ୍କର ଅନେକ କବିତାରେ ଲେଖା ଅଛି। ସେଥିମଧ୍ୟରୁ ଦୁଇ ଧାଡ଼ି ଆପଣମାନଙ୍କ ସମ୍ମୁଖରେ କହୁଛି। ତାରକ ମନ୍ତ୍ର ପରସାଦେ ମୋହର କବିପଣ ଉଦେ। କେବଳ ଏତିକି ନୁହେଁ, ତାଙ୍କର ଇଷ୍ଟ ଦେବତା ରଘୁନାଥଙ୍କ ଆଶୀର୍ବାଦରେ ଉପେନ୍ଦ୍ର ଶବ୍ଦର ସାଗର ଅର୍ଥାତ୍ ସମୁଦ୍ର ପାର ହୋଇଛନ୍ତି ବୋଲି ଲେଖି ଯାଇଅଛନ୍ତି। ଯେଉଁମାନେ ଆନନ୍ଦ ମନରେ ତାଙ୍କ ଲେଖା ଗୁଡ଼ିକ ପଢ଼ିବା ପାଇଁ ଭଲ ପାଆନ୍ତି, ସେମାନଙ୍କ ଦ୍ୱାରା ତାଙ୍କ କାବ୍ୟ କବିତା ପ୍ରକାଶିତ ହୋଇ ସବୁ ଦେଶରେ ପ୍ରଚାରିତ ହେଉଛି। ଏଥିରୁ ଆମେ ଜାଣିପାରୁଛୁ ଯେ କବି ଉପେନ୍ଦ୍ର ଭଞ୍ଜ ଚାହୁଁଥିଲେ ଏହା ମାଧ୍ୟମରେ ଓଡ଼ିଆ କବିମାନଙ୍କର ଗୌରବ ଭାରତ ତଥା ବିଦେଶରେ ପ୍ରଚାରିତ ହେଉ। ଦୁଃଖର କଥା, କବି ଉପେନ୍ଦ୍ର ଅଳ୍ପ ବର୍ଷ ବଞ୍ଚିଥିଲେ, ଯାହା ଜଣାପଡ଼େ ମାତ୍ର 40 ବର୍ଷ ବଞ୍ଚିଥିଲେ। କିନ୍ତୁ 62 ଖଣ୍ଡ ଛୋଟ ବଡ଼ କାବ୍ୟ ଗ୍ରନ୍ଥ ସେ ଲେଖିଥିଲେ। ସେଥିମଧ୍ୟରୁ ବୈଦେହୀଶ ବିଳାସ, କଳା କୌତୁକ, ଲାବଣ୍ୟବତୀ, କୋଟି ପ୍ରମାଣ ସୁନ୍ଦରୀ, ସୁଭଦ୍ରା ପରିଣୟ ଇତ୍ୟାଦି ପ୍ରଧାନ। ତାଙ୍କର ଲେଖାର ସ୍ୱର ଯେପରି ମଧୁର, ସେହିପରି ଆନନ୍ଦ ପ୍ରଦାନ କରେ। ଯଥାର୍ଥରେ କବି ଉପେନ୍ଦ୍ର 5 କୋଟି ଓଡ଼ିଆଙ୍କର ହୃଦୟକୁ ଜିଣିଥିବା କବି ସମ୍ରାଟ। ଶେଷରେ ଆପଣମାନଙ୍କୁ ଗୋଟିଏ କଥା କହିବି ଯେ ଉତ୍କଳ ଗୌରବ ମଧୁସୂଦନ ଦାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ ବିଭିନ୍ନ ପୋଥି ନେଇ ସେ ସମୟର ଓଡ଼ିଶାର କମିଶନର ଜନ୍ ବିମ୍ସକୁ ପଢ଼ି ଶୁଣାଇଥିଲେ, ଯାହା ଶୁଣି ଓଡ଼ିଶାରେ ଏପରି ଶ୍ରେଷ୍ଠ କବି ଅଛନ୍ତି ଯିଏକି ଗଞ୍ଜାମ ଜିଲ୍ଲାରେ ଜନ୍ମ ହୋଇଥିଲେ। ଯେଉଁ ଗଞ୍ଜାମ ଜିଲ୍ଲା ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ଗୋପାଳକୃଷ୍ଣଙ୍କୁ ଜନ୍ମ ଦେଇଛି, ତାହା ଓଡ଼ିଶାରେ ନିଶ୍ଚୟ ମିଶିବ। ଏହା ଜନ୍ ବିମ୍ସ ମଧୁବାବୁଙ୍କୁ କହିଥିଲେ। ତେଣୁ ଗଞ୍ଜାମ ଜିଲ୍ଲା ମାନ୍ଦ୍ରାଜରୁ ଓଡ଼ିଶାକୁ ଆସିବା ପଛରେ ଉପେନ୍ଦ୍ର ଭଞ୍ଜଙ୍କ ଅବଦାନ ଭୁଲି ହେବ ନାହିଁ। ଶେଷରେ ଆପଣମାନଙ୍କୁ ପୁଣି ଥରେ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଏଇଠାରେ ସାରୁଛି। ଜୟ ମା କଳିଙ୍ଗ ଭାରତୀ।